ହଁ, ସେ ଆଗରୁ ଟ୍ରାଏ କଲି।
ସେ ଆଉ ଭାବିଲେ ତ କ୍ୟାମେରା ଅଛି ବୋଲି।
ଉଠା ଉଠା ଉଠା, ଏଇ ଗାଡ଼ି ଚାଲିଲା।
ଏଇଟା ପରେ ତାପରେ ଆଉଥରେ ସେ ଫ୍ରଣ୍ଟ ଯେ ପିଚର ଗଲା ନା ଯେ ଗାଡ଼ିଟା, ତାକୁ ଇଏ କରିବ, ଜୁମ୍ କରି ଟାଣିବ।
ହଁ।
ମାତିଛନ୍ତି ବାଇକ୍ ଲୁଟେରା। ସ୍ପଷ୍ଟ ଦିବାଲୋକରେ ଲୁଟୁଛନ୍ତି ବାଇକ୍। ଆଉ ସିସିଟିଭି ଫୁଟେଜରେ ଏଭଳି ଦୃଶ୍ୟ କଏଦ ହୋଇଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସଜନାଗଡ଼ ବଡ଼ପୋଲ ନିକଟରେ। ସଜନାଗଡ଼ ବଡ଼ପୋଲ ନିକଟରେ ଧର୍ମାନନ୍ଦ ସାନିଟାରୀ ଦୋକାନରେ ପିଣ୍ଡାରେ ନିଜ ନ୍ୟୁ ୟୁନିକର୍ନ ବାଇକ୍, ଯାହାର ନମ୍ବର OD 01 Z 0414 ଟି ଠିଆ କରି ଘର ଭିତରେ ଥିଲେ। ଏହାର ସୁଯୋଗରେ ଏକ ବୁଲେଟ୍ ମୋଟର ସାଇକେଲରେ ତିନି ଜଣ ଦୁର୍ବୃତ୍ତ ପହଞ୍ଚି ବାଇକ୍ଟିକୁ ଚୁରାଇ ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବାଇକ୍ଟିକୁ ନେଇ ଦୁର୍ବୃତ୍ତମାନେ 19 ନମ୍ବର ରାଜ୍ୟ ରାଜପଥ ଦେଇ ନୀଳଗିରି ଆଡ଼କୁ ଯାଉଥିବାର ଦୃଶ୍ୟ ସିସିଟିଭି ଫୁଟେଜରେ ଜଣାପଡ଼ିଛି। ଏନେଇ ବାଇକ୍ର ମାଲିକ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।